ତ ଫ୍ରେଣ୍ଡସ୍, ଶ୍ରାଦ୍ଧ ଦିନ ସନ୍ଧ୍ୟାବେଳେ ଆମେ ରିଟର୍ଣ୍ଣ କରୁଥିଲୁ ଆଉ ଇଏ ହେଉଛି ଆମର ଛତିଆ ମନ୍ଦିର। ତ ମୁଁ ଗାଡ଼ିରେ ଆସୁଥିଲି, ମନ୍ଦିରକୁ ତ ମୁଁ ଯାଇପାରିନଥିଲି, କିନ୍ତୁ ମାନେ ବାହାରୁ ଟିକେ ଭିଡ଼ିଓ କରିଦେଲି। ଇଏ ହେଉଛି ଆମ ଛତିଆ ମନ୍ଦିର, ଛତିଆ ପ୍ରସିଦ୍ଧ ମନ୍ଦିର। ଯେଉଁମାନେ ସବୁ ଜାଣିଥିବେ, ସେମାନେ ତ ନିହାତି ଜାଣିଥିବେ। ଆଉ ତ ଏଇଠି ମୁଁ ଟିକେ ଭିଡ଼ିଓ କରିଦେଇଥିଲି କି ଆପଣମାନଙ୍କୁ ଦେଖେଇଦେବି ବୋଲି। ତ ଏଇ ମନ୍ଦିରରୁ ପ୍ରାୟ 2 କିଲୋମିଟର ଦୂରରେ ହେଉଛି ଆମ ଘର। ଆଉ ଏଇଥରକ ଯାଇଥିଲି ଯେଉଁ ମନ୍ଦିରକୁ ତ ମୁଁ ଯାଇନି। ନେକ୍ସଟ ୟା ପୂର୍ବଥରକ ଯେଉଁ ଯାଇଥିଲି ମନ୍ଦିରକୁ ମୁଁ ଯାଇଥିଲି। ଆଉ ଏବେ ଯାଇପାରିଲିନି, କାହିଁକିନା ଟାଇମ୍ ହେଲାନି। କାହିଁକିନା ରାତିରେ ଆମେ ତା ପୂର୍ବଦିନ ରାତି 10ଟାରେ ଯାଇକି ପହଞ୍ଚିଲୁ। ପୁଣି ତା ପରଦିନ ସନ୍ଧ୍ୟାବେଳେ ହିଁ, ମାନେ ବହୁତ କାମ ଥିଲା, ସନ୍ଧ୍ୟାବେଳେ ହିଁ ବାହାରିକି ପଳେଇ ଆସିଲୁ। ଆଉ ମାନେ ମନ୍ଦିରକୁ ଯାଇନୁ ଠାକୁରଙ୍କୁ ଦର୍ଶନ କରିବାକୁ। ତ ନେକ୍ସଟ ଟାଇମ୍ ଯେବେ ଯିବି, ନିହାତି ଯିବି। ତ ଆମେ ଆସୁଥିଲୁ, ରିଟର୍ଣ୍ଣ କରୁଥିଲୁ ଖୋର୍ଦ୍ଧା। ତ ଇଏ ହେଇଥିଲା ଛତିଆ ମନ୍ଦିର ପାଖରେ ଯେଉଁ ମାର୍କେଟ ଅଛି ସେଇଟା। ଆଉ ମୁଁ ଏବେ ଆସୁଛି ବସିକି କାରରେ, ଆଉ ରିୟା ତା ବାବା ସହିତ ଆଗରେ ବସିଥିଲା ଆଉ ତାକୁ ମାନେ ବସିକି ମୋବାଇଲ ଦେଖୁଥିଲା। ଆଉ ତାପରେ ଆମେ ପଳେଇ ଆସିଥିଲୁ ଆମର ଘରକୁ। ହାଇ ଫ୍ରେଣ୍ଡସ୍, ତ ଆମେ ଘରେ ଆସି ପହଞ୍ଚିଗଲୁଣି। ଆକ୍ଚୁଆଲି ଘଣ୍ଟେ 2 ଘଣ୍ଟା ହେବ ଆସିଲୁଣି। ଆସିଲା ପରେ ମୁଁ ଡିନର୍ ବନେଇଲି, ପରଟା ବନେଇଦେଲି ଖାଲି। ଆଉ ଏଇଠି ଦେଖନ୍ତୁ ତରକାରୀ ଅଛି ସାଇଡ଼୍ରେ। ତରକାରୀ ଟିକେ ନେଇ ଆସିଥିଲି ସେଇଠୁ, ଆମର ଯେଉଁ ଭୋଜି ହେଇଥିଲା, ତ ସେଇଠୁ ତରକାରୀ ଟିକେ ନେଇ ଆସିଥିଲି। ତ ପରଟା, ତରକାରୀ ଆଉ ମିଠା ହେଇକା ବି ସବୁ ନେଇକି ଆସିଛି। ତ ଆଜି ତ ରସଗୋଲା ଡେ, ଆଉ ତ ରସଗୋଲା ବି ଦେଖାଉଛି। ଏଇଥିରେ ସବୁ ମିଠା ଅଛି, ତ ବଡ଼ ବଡ଼ ରସଗୋଲା। ତ ରସଗୋଲା ବି ମିଠା ସବୁ ନେଇକି ଆସିଛି, ତ ଆମେ ଖାଇଦେବୁ ଏମିତି। ଆକ୍ଚୁଆଲି ରିୟା ବାଟରେ ଯେଉଁ ଆସିଲା ବେଳେ ତାକୁ ମାନେ ବାନ୍ତି ହୁଏ, ଆଉ ତ ଆଜି ତାରି ବାନ୍ତି ହେଇଗଲା, ତ ସେ ଟିକେ ବହୁତ ଟାୟାର୍ଡ଼ ହେଇଯାଇଥିଲା। ତ ତାକୁ ଆସିଲା ପରେ ମାନେ ଟିକେ ଫ୍ରି କରେଇଲି ତାକୁ, ଏବେ ଜଷ୍ଟ ଖୁଏଇକି ଆସିଲି। ଆଉ ସେ ଟିକେ ମାନେ ତା ସାଙ୍ଗ ସହିତ ବସି ଟିକେ ଖେଳୁଛି, କାହିଁକିନା ତାକୁ ଭଲ ଲାଗୁନଥିଲା ତାକୁ। ତ ସେଥିପାଇଁ ତାକୁ ମୁଁ ଆଗ ଛାଡ଼ିଲି, ତୁ ଯା ଟିକେ ଖେଳିବୁ, କାହିଁକିନା ସେ କାନ୍ଦି ପକାଉଥିଲା ପୁରା। ଆଉ ତ ଛୁଆ ଲୋକ, ତା ମୋର ବି ଆକ୍ଚୁଆଲି ବାନ୍ତି ପ୍ରୋବ୍ଲେମ୍ ଅଛି, ତ କିନ୍ତୁ ମୋର ବାନ୍ତି ହେଇନି, କିନ୍ତୁ ତାର ବାନ୍ତି ହେଉଛି। ତ ସେଥିପାଇଁ ମାନେ ଟିକେ ଆଭଏଡ଼ କରୁ ଆମେ କାରବାରରେ ଯିବାକୁ, କାହିଁକିନା ସେଇ ମୁଣ୍ଡ ବିନ୍ଧା ବାନ୍ତି ପାଇଁ ହିଁ କେବଳ। ଏମିତି ଥିଲା ଆଜିର ଦିନ, ଆଉ ବହୁତ ଭଲ ଲାଗିଲା। ସେ ମାନେ ଆକ୍ଚୁଆଲି ମାନେ ନିଜ ଘରଟା ଆକ୍ଚୁଆଲି ନିଜ ଘର ହିଁ ହେଇଥାଏ। ଆଉ ତ ମାନେ ସମସ୍ତେ ଆସିଥିଲେ ଖାଇବା, ମାନେ ଭୋଜି ହେଇଥିଲା ଯେଉଁ ଶ୍ରାଦ୍ଧ ହୋଇଥିଲା, ତ ସବୁ ଜିନିଷ ବହୁତ ଭଲରେ ଭଲରେ ହେଇଗଲା। ଆଜି ଦିନଟା ବି ବହୁତ ଭଲରେ ଗଲା। ତ ଭଲ ମାନେ ଯାଇଥିଲୁ କାଲି ଏତେବେଳକୁ ଯାଇକି ପହଞ୍ଚିଥିଲୁ, ଆଜି ଏତେବେଳକୁ ପୁଣି ଆସିକି ଆମ ଘରେ ଅଲରେଡ଼ି ପହଞ୍ଚି ସାରିଲୁଣି ଆମେ। ତ ଏଇ ଏମିତି ଥିଲା ଆଜିର ଦିନ। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ତ ଏଇଟା ହେଉଛି ଆମର ନେକ୍ସଟ ଡେ ମର୍ଣ୍ଣିଂ। ତ ରିୟାର ତା ପୂର୍ବଦିନ ତ ଆମେ ଗାଁକୁ ପଳେଇଥିଲୁ, ସ୍କୁଲ ବନ୍ଦ ଥିଲା, ମାନେ ସ୍କୁଲ ଯାଇନଥିଲା। ତ ଆଜି ସକାଳୁ ମୁଁ ଉଠି ପଡ଼ିଛି ଆଉ ସେ ସ୍କୁଲ ଯିବ ବୋଲି ତା ପାଇଁ ମୁଁ ଟିଫିନ୍ ମାନେ ପ୍ୟାକ୍ କରୁଛି। ତ ଟିଫିନ୍ କିଛି ଆଜି ବନେଇ ନଥିଲି, ତ ଏବେ ରେଗୁଲାର ଯାହା ଯେମିତି ତାକୁ ଟିକେ ମୁଁ ବନେଇକି ଦେଉଛି, କାହିଁକିନା କେତେ ସେ ବିସ୍କେଟ୍ କେକ୍ ବଗେରା ଖାଇବ କହିକି। ତ ଏବେ ତା ପାଇଁ ମୁଁ ବ୍ରେଡ଼୍ ଥିଲା ଘରେ ଆଉ ମାନେ ଆମର ମିଲ୍କ ମେଡ଼୍ ଥିଲା, ତ ବ୍ରେଡ଼୍ରେ ଦୁଇଟା ବ୍ରେଡ଼୍ରେ ମୁଁ ଏମିତି ସାଇଡ଼୍ ଗୁଡ଼ାକ କାଟିଦେଲି ଆଉ ମିଲ୍କ ମେଡ଼୍ ଲଗେଇଦେବି। ମାନେ ଦୁଇ ସାଇଡ଼୍ରେ ମିଲ୍କ ମେଡ଼୍ ଲଗେଇ ଦେଇକି ତାକୁ କ୍ରିମ୍ ଭଳିଆ ଲାଗିବ, ଆଉ ତାକୁ ଦୁଇଟାକୁ ଜଏଣ୍ଟ କରିଦେବି, ଟିକେ କଟ୍ କରିଦେବି ମଝିରେ। ତ ତାକୁ ଏଇଟା ଖାଇବାକୁ ଦେଲେ ତାକୁ ଭଲ ଲାଗେ ଖାଇବାକୁ, ସେ ବହୁତ ଭଲସେ ଖାଇଦିଏ। ତ ଛୁଆ ମାନେ ଛୁଆଙ୍କ ଟିଫିନ୍ ନା, ତାଙ୍କୁ ଯେଉଁଟା ପସନ୍ଦ ଥିବ ସେଇ ଆଇଟମ୍ ଦେବ, ସେ ଟିଫିନ୍ ନିହାତି ଖାଇକି ଆସିବେ। ଆଉ ଯେହେତୁ ସେମାନେ ସବୁ ଏବେ ଛୋଟ ଛୁଆ, ନୂଆ ନୂଆ ଖାଇବା ଶିଖୁଛନ୍ତି, ଯାହା ଯେମିତି କରିକି ଦେଇଦେଲେ ସିଏ ଖାଇବେନି। ତ ମୁଁ ସବୁବେଳେ ଟ୍ରାଏ କରେ ତାକୁ ଯେଉଁଟା ପସନ୍ଦ ସେଇଟା ତାକୁ ମୁଁ ଦେବି ବୋଲି, ଆଉ ସିଏ ମାନେ ଖାଇକି ଯେମିତି ଫିନିଶ୍ କରିକି ଆସିବ। ଆଉ ଯେକୌଣସି ନୂଆ ଆଇଟମ୍ଟା ବି ତାକୁ ଯେତେବେଳେ ମୁଁ ଦେଉଛି ନା, ତାକୁ ଆଗ ଘରେ ଖାଇବାକୁ ଦେଉଛି, ତାକୁ ଖାଇବାକୁ ଶିଖଉଛି ଏମିତି ଖାଇବୁ ବୋଲି, ତାପରେ ତାକୁ ମୁଁ ଏଇଟା ମାନେ ସ୍କୁଲ ଟିଫିନ୍ ବକ୍ସରେ ଦେଉଛି, କାହିଁକିନା ସେ ଜାଣିନଥିବ ଖାଇବ କେମିତି, ମାନେ ତାକୁ ଯଦି ଟେଷ୍ଟ ଭଲ ନ ଲାଗିବ କେମିତି କ'ଣ ଖାଇବ। ସେଥିପାଇଁ ତ ତାକୁ ଟିକେ ମାନେ ଯେହେତୁ ମିଠା ଟିକେ ଦେଲି, ମିଠା ଆଇଟମ୍, ତ ସେଥିପାଇଁ ଟିକେ ଚିପ୍ସ ଦେଇଛି। ତ ଚିପ୍ସ ଟିକେ ମାନେ ଭଲ ଲାଗିବ ତାକୁ ଖାଇବା ପାଇଁ, ଆଉ ତା ମନ ଖୁସି କରିବା ପାଇଁ ତାକୁ ଟିକେ ଚକୋଲେଟ୍ ମଧ୍ୟ ଦେଇଦେଇଛି। ତ ମାନେ ଛୁଆଙ୍କୁ ପସନ୍ଦ ହିସାବରେ ଖାଇବାକୁ ଦେଲେ ସେ ନିହାତି ଟିଫିନ୍ ଖାଇକି ଆସିବେ।
ରିୟା, ବାଏ। ପାଣି ପିଇବୁ?
ସାର୍, ଆଜି କ'ଣ ଆଇଟମ୍ ହେଉଛି?
ଅଣ୍ଡା ଆମଲେଟ୍ ତରକାରୀ।
ଆଉ ଚଟଣି ନା, ଚଟଣି ପାଇଁ କରାହେଉଛି। କର, ମୁଁ ଯାଉଛି ଗାଧେଇବି। ତ ଏଇଠି ଗାଧା ପାଧା କରିକି ମୁଁ ଆସିଛି ହେରି କିଚେନକୁ ଆମର ଟିଫିନ୍ ବନେଇବା ପାଇଁ। ତ ମୋ ହଜବ୍ୟାଣ୍ଡ ତ ଆଜିକାଲି ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ଘରେ ସକାଳୁ ଯାହା ବି ରୋଷେଇ ବନଉଛୁ, ମାନେ ରୋଷେଇ ଲଞ୍ଚରେ ଯାହା ଆଇଟମ୍ ତରକାରୀ ବଗେରା ସେ ଟିକେ କରିଦେଇକି ଯାଉଛନ୍ତି, କାହିଁକିନା ମୁଁ ଆଉ ମାନେ ସବୁ ଜିନିଷ କଲାବେଳକୁ କରି ବି ପାରୁନି, ତ ସେଥିପାଇଁ। ତ ଏଇଠି ସେ ତାଙ୍କ ତରକାରୀ ଆଜି ଏଗ୍ ମାନେ ଅଣ୍ଡା ଆମଲେଟ୍ ତରକାରୀ ବନିଥିଲା। ତ ସେ ଅଣ୍ଡା ଆମଲେଟ୍ ତରକାରୀ ବନେଇଦେଲେ। ଆଉ ତାଙ୍କୁ ମୁଁ କହିଲି କି ପିଠା ମାନେ ଚକୁଳି ପିଠା କରିବି କି ମାନେ ଟିଫିନରେ ଖାଇବା ପାଇଁ, ତ ସେ ଚଟଣି ପାଇଁ ଟିକେ ଭଜା ଭଜି କରିକି ଥୋଇ ଦେଇଥିଲେ। ତ ଏଇଠି ମୁଁ ଗାଧେଇକି ଆସିଲି ହେରି, ସେ ତାଙ୍କର ଯାଇଥିଲେ ହେରି ଗାଧେଇବା ପାଇଁ। ତାପରେ ଆସିଲି ମୁଁ ଏଠିକି ଟିଫିନ୍ ବନେଇବା ପାଇଁ। ତ ବିରି ଚାଉଳ ବାଟିକି ରଖିଥିଲି, ପିଠଉ କରିକି ପୂର୍ବ ଦିନଠୁ ହିଁ ବାଟିକି ରଖିଦେଇଥିଲି। ତ ଏମିତି ବନେଇକି ରଖିଦେଲେ ମୋର 2-3 ଦିନ ଯାଏଁ ସକାଳୁ ଟିଫିନ୍ ବଗେରା ହେଇଯିବ, ସୁବିଧା ହେବ ମୋତେ କରିବାକୁ। ତ ଏଇଠି ମାନେ ଗୋଳିକି, ମାନେ ମୁଁ ଯେତେବେଳେ ବାଟିକି ରଖୁଛି ନା, ସେଥିରେ ଲୁଣ ପକାଉନି, ସେମିତି ରଖିଦେଉଛି। ଆଉ ଯେତେବେଳେ ଯେତିକି ଦରକାର ସେତିକି ବାହାର କରୁଛି ଆଉ ଲୁଣ ପକାଉଛି। ଏମିତି କଲେ ନା ଖଟା ହେବନି, ମାନେ ପିଠଉଟା ବହୁତ ଜଲ୍ଦି ଖଟା ହେବନି। ତ ସେଥିପାଇଁ ଆଉ ଖଟା ହେଇଗଲେ ନା ବେଶୀ ଭଲ ଲାଗେନି, ମାନେ ନର୍ମାଲ୍ ଥିବ ଭଲ ଲାଗେ। ତ ଏଠି ପିଆଜ କଞ୍ଚା ଲଙ୍କା କାଟିକି ରଖିଥିଲି। ତ ପିଆଜ କଞ୍ଚା ଲଙ୍କା କାଟିକି ମାନେ ଉପରେ ପକେଇକି ମୁଁ କରୁଛି, ତା ସହିତ ଚଟଣି ଦେବି ମାନେ ଖାଇବା ପାଇଁ। ତ ଏମିତି ଆଇଟମ୍ ମାନେ ମୋତେ ତ ବହୁତ ଭଲ ଲାଗେ। ଆଉ ଏବେ ମଧ୍ୟ ମୋ ହଜବେଣ୍ଡ ଖାଉଛନ୍ତି। ଆଗରୁ ସେ କେବେ ଟ୍ରାଏ ହିଁ କରୁନଥିଲେ, ହୁଏତ ତାଙ୍କ ମମି ତାଙ୍କୁ ପିଲାଦିନେ ଖୁଆଇଥିବେ, ବଟ୍ ସେ ବଡ଼ ହେଲା ପରଠୁ, ମୁଁ ତ 6-7 ବର୍ଷ ହେଇଗଲାଣି ଆମ ମ୍ୟାରେଜ୍କୁ, ଯେବେ ବି କରେ ତାଙ୍କୁ ଦିଏ, ସେ କହେ ନା ମୁଁ ସେଇଟା ଖାଇବିନି, ଏମିତି ମନା କରିଦିଅନ୍ତି। ବଟ୍ ଏବେ ସେ ଖାଇଲେଣି ଆଉ ତାଙ୍କୁ ମଧ୍ୟ ଭଲ ଲାଗୁଛି। ଆଉ ଏମିତି ତ ଆଉ ଇଏ ମାନେ ମୁଁ ସେୟା କହୁଥିଲି କି ତମେ ତ କେବେ ତ କେଉଁ ଜିନିଷ ଟ୍ରାଏ କରୁନ, ଆଉ ମାନେ ଜାଣିବ କେମିତି ଟେଷ୍ଟଟା କେମିତି କ'ଣ ଲାଗୁଛି, ଖାଇବ କେମିତି? ତ ସବୁ ଜିନିଷ ଟ୍ରାଏ ନିହାତି କରିବା କଥା। ତ ତାଙ୍କ ପାଇଁ, ମୋ ପାଇଁ ମୁଁ ଟିକେ ଚା ବସେଇ ଦେଇଛି, ଚା ଆଉ ଚକୁଳି ପିଠା ମୁଁ ଖାଇବି। ଆଉ ତାଙ୍କ ପାଇଁ ଏଠି ଚଟଣି କରିଦେଇଥିଲି, ଚଟଣି ଆଉ ଦେଇଦେବି ତାଙ୍କୁ, ସେ ତାଙ୍କର ଟିଫିନ୍ ବଗେରା ଖାଇଦେବେ। ତ ଚା ବିନା ମୋତେ ଭଲ ଲାଗେନି, ଉପମା ହଉ କି ଏମିତି ପିଠା ହଉ, ତା ସହିତ ଚା ମୁଁ ନିହାତି ଖାଏ। Friends, good morning. ତ କାଲି ତ ଆମେ ଆସିଲୁ ଆମ ଗାଁରୁ, ରାତିରେ ଆସି ପହଞ୍ଚିଲୁ। ରାତିରେ ପହଞ୍ଚିଲା ବେଳକୁ ରାତି 8ଟା 8:30 ହେଇଯାଇଥିଲା। ତାପରେ ଡିନର୍ ବଗେରା କରିକି ଖାଇକି ଶୋଇପଡ଼ିଲୁ। ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, କାହିଁକିନା ଟିକେ ମାନେ ଶ୍ରାଦ୍ଧ ଯେହେତୁ ହେଉଥିଲା, ଆଉ ବହୁତ ଲୋକ ମାନେ କାମ ଥାଏ ନା ଘରେ, ଏମିତି ବି ଲୋକମାନେ 60-70 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଥିଲା ଖାନା ପିନାର। ତ ସେ ତ ରୋଷେଇ କରୁଥିଲେ, ବଟ୍ ଯାହା ହେଲେ ବି ତ ଏପଟ ସେପଟ ହେଇକି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ରିୟା ବି ଆସିଲା ବେଳକୁ ରାସ୍ତାରେ ବାନ୍ତି ବଗେରା କଲା, ତ ସିଏ ବି ପୁରା ଟାୟାର୍ଡ଼ ହେଇଯାଇଥିଲା। ତେଣୁକରି ଆମେ ଡିନର୍ କରିକି ଶୋଇପଡ଼ିଲୁ। ତ ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ସକାଳୁ ରିୟା ସ୍କୁଲ ଯାଇଛି, ଆଉ ଯାହା ଯେମିତି କାମ ଥିଲା ସବୁ ସରିଗଲାଣି। ରୋଷେଇବାସ ଯାହା ଟିକେ ଟିକେ ସରିଯାଇଛି, ଟିଫିନ୍ ବି ସରିଗଲାଣି, ହଜବେଣ୍ଡ ମଧ୍ୟ ଅଫିସ୍ ପଳେଇଲେଣି। ଆଉ ଏବେ ଆସିଲି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଏମିତି ସବୁ ସକାଳୁ ଚାଲିଥିଲା। ଆଉ ଆପଣମାନଙ୍କର ମାନେ ଭଲ ପାଇବା ଯୋଗୁଁ ମୋର ଭିଡ଼ିଓଟି ଟିକେ ମଧ୍ୟ ମାନେ ଚାଲିଛି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କି କୋଶ୍ଚିନ୍ କିଛି କମେଣ୍ଟ ମଧ୍ୟ କରନ୍ତୁ। ତ ହଁ, କୋଶ୍ଚିନ୍ରୁ ମନେ ପଡ଼ିଲା କି ବହୁତ ଲୋକଙ୍କର ମାନେ ବହୁତ କୋଶ୍ଚିନ୍ ଅଛି। ତ କାହା ନାଁ ଏତେ ତ ମୁଁ ମନେ ରଖିନି, ଫିର୍ ବି ଯାହା ଯେମିତି ଟିକେ ମାନେ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ମୁଁ ଭାବୁଛି ଆଜି ଆନ୍ସର୍ କରିଦେବି। ଆଉ ଆଗରୁ ମଧ୍ୟ ନେକ୍ସଟ ପୂର୍ବ 2-3ଟା ଭିଡ଼ିଓ ପୂର୍ବରୁ ମୁଁ କହିଥିଲି କି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି, ତ ସେଇ କୋଶ୍ଚିନ୍ର ସବୁ ମୁଁ ଆନ୍ସର୍ କରିବି। ତ ମାନେ ଜଣଙ୍କର ସୁଶାନ୍ତ ସାହୁ ବୋଲି ତାଙ୍କ ନାଁ, ତ ସେ ତାଙ୍କର ବହୁତ ମାନେ କୋଶ୍ଚିନ୍ ଅଛି ଆମ ଘର ରିଲେଟେଡ଼୍ ନେଇକି। ମାନେ ଆମେ ଏଇ ଯେଉଁ ଘରେ ରହିକି ମୁଁ ଭିଡ଼ିଓ କରୁଛି, ତ ଏଇଟା ଆମର ରେଣ୍ଟ ଘର କି ନିଜ ଘର? ଆଉ ଆମ ଗାଁ ଘର ଭିଡ଼ିଓରେ ମଧ୍ୟ ସେଇ କମେଣ୍ଟ କରିଛନ୍ତି, କେତେଥର କମେଣ୍ଟ କଲେଣି, ସେଇଟା ତମ ଗାଁ ମାନେ ତମ ଘର ନା ତମ ଭାଇଙ୍କ ଘର ବୋଲି, ମାନେ ମୁଁ ତମ ହଜବ୍ୟାଣ୍ଡଙ୍କ ଭାଇଙ୍କ ଘର ବୋଲି। ତ ଦୁଇଟା ଯାକ କୋଶ୍ଚିନ୍ ଏକା ଭଳିଆ, ତ ସେଇ କୋଶ୍ଚିନ୍ର ମୁଁ ଆନ୍ସର୍ ଫାଷ୍ଟ କରିଦେଉଛି। ତ ଫାଷ୍ଟ କଥା ହେଲା, ଆମେ ଏଇ ଘରେ ଯେଉଁ ଆପଣଙ୍କର ଫାଷ୍ଟ କୋଶ୍ଚିନ୍ ହେଉଛି ଏଇ ଘରଟା ନିଜ ଘର ନା ରେଣ୍ଟର ଘର? ତ ଆମେ ଯେଉଁ ଏଇ ଘରେ ରହୁଛୁ, ଏଇ ଘରଟା ଆମର ରେଣ୍ଟର ଘର। ଆଉ ମାନେ ଆମ ହଜବ୍ୟାଣ୍ଡ ଏଇଠି ଜବ୍ କରନ୍ତି, ତେଣୁକରି ଆମେ ଏଠି ରେଣ୍ଟରେ ହିଁ ରହୁଛୁ। ଆଉ ଆମର ଯେଉଁ ଗାଁ ଘର ଭିଡ଼ିଓ ଦେଖିଥିଲେ, ତ ସେ ଗାଁ ଘର ହେଉଛି ଆମ ନିଜ ଘର, ଆଉ ମୋ ହଜବ୍ୟାଣ୍ଡଙ୍କ ଭାଇଙ୍କ ଘର ନୁହଁ କି ମୋ ହଜବ୍ୟାଣ୍ଡଙ୍କର କେହି ଭାଇ ନାହାନ୍ତି, ସେ ସିଙ୍ଗିଲ୍ ଗୋଟିଏ ପୁଅ।
ଆଉ ସେ ତାଙ୍କ ବାପା ମାଆଙ୍କର ଗୋଟିଏ ପୁଅ, ଆଉ ମୋର ଜଣେ ନଣନ୍ଦ ଅଛନ୍ତି ଦୁଇ ଜଣ। ତ ଗୋଟିଏ ପୁଅ ଗୋଟେ ଝିଅ, କେହି ଆମର ଭାଇ ବି ନାହାନ୍ତି। ତ ମୋତେ ସେଇ କୋଶ୍ଚିନ୍ଟା ଶୁଣିକି ଟିକେ ହସ ବି ଲାଗିଲା, କାହିଁକି ନା ମାନେ କେହି ମାନେ ମୁଁ ତ ଏମିତି ଭିଡ଼ିଓ ବି କାହାକୁ କେବେ ଦେଖେଇନି କି ସେ ଭାଇ ହେବେ କି କ'ଣ ବୋଲି। ଆଉ ଭାଇଙ୍କ ଘର କାହିଁକି ହେବ, ଆମ ଘର କାହିଁକି ନ ହେବ? ମାନେ ଏମିତି କୋଶ୍ଚିନ୍ ଆପଣଙ୍କ ମୁଣ୍ଡକୁ କାହିଁକି ଆସିଲା କି ଆଉ ଭାଇଙ୍କ ଘର ବୋଲି? ସେଇଟା ଆମ ନିଜ ଘର। ଆଉ ଆମର ଆକ୍ଚୁଆଲି ଗାଁରେ ପୁରୁଣା ଘର ଥିଲା, ଏବେ ସେଠି ନୂଆ ଘର କରାଯାଇଛି। ଆକ୍ଚୁଆଲି ମୋ ଶ୍ୱଶୁର ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ଆଉ ଏବେ ମାସେ ଦେଢ଼ ମାସ ହେଲାଣି ତାଙ୍କର ରିଟାୟାରମେଣ୍ଟ ହେଇଗଲାଣି। ଆଉ ସେ ଘର ଆମର 2 ବର୍ଷ ହେଲାଣି କାମ ଚାଲିଥିଲା, ଏବେ କାମ ମଧ୍ୟ ଚାଲିଛି, ମାନେ ଏବେ ସବୁ କାମ ସରିଗଲାଣି, ଖାଲି କବର୍ଡ଼ କାମ ହେଉଛି। ଆଉ ତ ମୁଁ ସେଇଟା ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ସହ ସେୟାର କରିଥିଲି। ସେଇଟା ଆମର ନିଜର ଘର, ମାନେ କାହା ଭାଇଙ୍କ ଘର ନୁହଁ, କିଛି ନୁହଁ। ଆଉ ତ ମୋ ଶାଶୁ ଶ୍ୱଶୁରଙ୍କର, ମୋ ହଜବେଣ୍ଡ ହେଉଛନ୍ତି ଗୋଟିଏ ପୁଅ, ଆଉ କେହି ଭାଇ ତାଙ୍କର ନାହାନ୍ତି। ତ ଏ ତାଙ୍କ କୋଶ୍ଚିନ୍ ଆନ୍ସର୍ ମୁଁ ଭାବୁଛି ଆପଣଙ୍କୁ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ। ମୋର ସବୁ ଆଉ ଜଣଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି, ଯିଏକି ମୋର ସବୁ ଭିଡ଼ିଓରେ ଆସିକି କମେଣ୍ଟ କରନ୍ତି ଆଉ ଭଲ ଭଲ କମେଣ୍ଟ କରନ୍ତି। ଆଉ ସିଏ ହେଉଛନ୍ତି କାଶୀ ମାଝୀ। ସେ ମାନେ ସିଏ ମୋର ଜଣେ ସବୁଦିନ ସବୁ ଡେଲି ଭିଉଅର୍ସ କହିଲେ ଚଳେ। ସେ ସବୁ ଭିଡ଼ିଓକୁ ମୋର ୱାଚ୍ କରନ୍ତି, ଲାଇକ୍ କରନ୍ତି ଆଉ କମେଣ୍ଟ ମଧ୍ୟ କରନ୍ତି, ଭଲ ଭଲ କମେଣ୍ଟ କରନ୍ତି। ତ ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେଉଛି କି ଆପଣ ସବୁଦିନ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି। ତ ଏମିତି ଆପଣମାନେ ଆପଣ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ଆପଣ ଲାଇକ୍ ସେୟାର ମଧ୍ୟ କରନ୍ତୁ। ତ ଯେଉଁମାନେ ଡେଲି ଡେଲି ମୋତେ କମେଣ୍ଟ କରିବେ, ଏବେ ଭାବୁଛି ମୁଁ ସେମାନଙ୍କ ନାଁ ମଧ୍ୟ ନେବି। ତ ନେକ୍ସଟ ଆଉ କିଛି ଲୋକଙ୍କର କୋଶ୍ଚିନ୍ ଥିଲା କି ତମେ କେଉଁଠି ରହୁଛ, ତମ ମାନେ ଘର କେଉଁଠି ବୋଲି। ତ ଆମେ ରହୁଛୁ ଘର କେଉଁଠି, ତ ମୁଁ ଘର ତ ହେଉଛି ଆମର ଛତିଆ। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି କି ଛତିଆ ପାଖରେ ହିଁ ଆମ ଘର, ଛତିଆ ମନ୍ଦିର ପାଖରେ ତ ମାନେ ଗାଁ। ଆଉ ଏଇଠି ଆମେ ଖୋର୍ଦ୍ଧାରେ ରହୁଛୁ। ତ ମାନେ ଖୋର୍ଦ୍ଧାରେ ଆମେ ରେଣ୍ଟରେ ରହୁଛୁ। ମୋ ହଜବେଣ୍ଡଙ୍କର ଜବ୍ ଏଇଠି, ଆଉ ମୋ ଶ୍ୱଶୁରଙ୍କର ମଧ୍ୟ ଏଇଠି ଜବ୍, ମାନେ ସେ ଶ୍ୱଶୁର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ତ ଏଇଠି କରିଥିଲେ। ତ ପ୍ରାୟ 30 ବର୍ଷ ହେଲାଣି ଆମେ ଏଇଠି ରହିଲୁଣି। ମାନେ ମୋ ହଜବେଣ୍ଡ ଜନ୍ମ ହୋଇଛନ୍ତି କହିଲା ଭଳିଆ, ପାଠ ପଢ଼ା ସବୁ ଜିନିଷ ଏଇଠି ତାଙ୍କର ହେଇଛି। ତ ଏଇଟା ଆମର ଲୋକେସନ୍। ଆଉ ମୋ ଶ୍ୱଶୁର ଇଚ୍ଛା କଲେ କି ଗାଁରେ ଯାଇକି ରହିବାକୁ, ତ ତେଣୁକରି ସେ ଗାଁରେ ଘର ବନେଇଲେ। ତ ଗାଁରେ ସେ ଆମ ଗାଁ ସେଇଟା ହେଲା ଆମ ଗାଁ ଛତିଆ ପାଖରେ। ଏଇଟା ଥିଲା କିଛି ଲୋକଙ୍କର, 2-3 ଜଣ ଲୋକ ମଧ୍ୟ ପଚାରିଥିଲେ। ତ ଏଇଟା ଥିଲା ତାଙ୍କର କୋଶ୍ଚିନ୍ ଆନ୍ସର୍। ଆମ ଖୋର୍ଦ୍ଧାରେ ରହୁଛୁ, ଆମ ଗାଁ ହେଉଛି ଛତିଆ। ଆଉ ମାନେ ସବୁଠାରୁ ଅଧିକ କୋଶ୍ଚିନ୍ ଆସିଥିଲା କି ଦିଦି ତମେ ପ୍ରେଗନେଣ୍ଟ ଅଛ କି? ତ ସେ କୋଶ୍ଚିନ୍ ଆନ୍ସର୍ ମୁଁ ଭାବୁଛି ନେକ୍ସଟ ବ୍ଲଗ୍ରେ ଦେବି। ଆଉ ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ, ମୋର ତ ଗୋଟେ ଝିଅ ଅଛି, ତ ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ କ'ଣ, ସେଇ ମାନେ ସେଇ କୋଶ୍ଚିନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଆପଣମାନେ ପ୍ଲିଜ୍ ୱାଚ୍ କରିବେ, ଏ ଭିଡ଼ିଓଟିକି ୱାଚ୍ କରିବେ। ନେକ୍ସଟ ଭିଡ଼ିଓରେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କି ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ ବୋଲି, ତ ସେଇ ଭିଡ଼ିଓରେ ମାନେ ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ଆନ୍ସର୍ କରିବି। ଆଉ ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।